ମୋନାଲିସା ହତ୍ୟା ମାମଲା, ଯୌତୁକ ପାଇଁ ବଧୂ ନିର୍ଯାତନା ଏବଂ ପରେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୋନାଲିସାଙ୍କ ପରିବାର, ଯାହାକୁ ନେଇ ଧାରଣାରେ ବସିବା ସହିତ ଗଣମାଧ୍ୟମ ଆଗରେ ଆହ୍ୱାନ ଦେଇଛନ୍ତି ବାପଘର ଲୋକେ। କହିଛନ୍ତି, ଆମକୁ ନ୍ୟାୟ ଦିଆଯାଉ, ନଚେତ୍ ଆମେ ଆମରଣ ଅନଶନ କରିବା ସହିତ ଆତ୍ମହୁତି ଦେବୁ ବୋଲି ଆହ୍ୱାନ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ତାଳପଦା ଗ୍ରାମର ବଧୂ ମୋନାଲିସା ନାୟକଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ବିଗତ ଦିନରୁ 5 ଲକ୍ଷ ଟଙ୍କା ଯୌତୁକ ଦାବି କରିଆସୁଥିଲେ, ଯାହାକୁ ନେଇ ତାଙ୍କୁ ସବୁବେଳେ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏବଂ ମୋନାଲିସାଙ୍କ ବାପଘର ଗରିବ ହୋଇଥିବାରୁ ଏବଂ ଯୌତୁକ ନ ଦେଇପାରିବାରୁ ସ୍ୱାମୀ ବିଜୟ ନାୟକ ସମେତ ତାଙ୍କ ପରିବାର ସମେତ ମିଶି ମୋନାଲିସାକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଏବଂ ମୋନାଲିସାଙ୍କର ପରିବାର କହିବା ମୁତାବକ ଏ ଘଟଣାକୁ ନେଇ ସେ ପୂର୍ବରୁ ତିହିଡ଼ି ଥାନାରେ ଏତଲା ଦେଇଥିଲେ, କିନ୍ତୁ ତିହିଡ଼ି ଥାନା ଏ ବାବଦରେ କିଛି ନ ବୁଝିବାରୁ ଶେଷରେ ସେମାନେ ଭଦ୍ରକ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ମୋନାଲିସାଙ୍କ ବାପଘର ଦାବି କରିଛନ୍ତି ଯେ ଯଦି ଆମେ ନ୍ୟାୟ ନ ପାଉ, ତାହେଲେ ଧାରଣା ସହ ଆମରଣ ଅନଶନ ଦେଇ ଆତ୍ମହୁତି ଦେବା ପାଇଁ ପଛାଇବୁ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଝିଅର ବଡ଼।
ତାହେଲେ ଆଜି ଏସ୍ପି ଅଫିସରେ କାହିଁ ବସିଛନ୍ତି?
ଆମେ ବସିଛୁ ଯେ ଆମ ଝିଅକୁ ଦୀର୍ଘ 3 ମାସ ହେଲା, ଜୁନ୍ 29ରେ ମର୍ଡ଼ର କରାଗଲା। ମର୍ଡ଼ର କରାଗଲା ପରେ ଜୁନ୍ 29ରୁ ଆମ ସେପ୍ଟେମ୍ବର 29 ପୁରିଯିବ 3 ମାସ। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ, ଆମ ତିହିଡ଼ି ଥାନା କିଛି ବି ବୁଝିଲେନି। ଆମେ ବାରମ୍ବାର ଥାନାକୁ ଦୌଡ଼ିଲା ସୁଦ୍ଧା ଆମକୁ ଆଉ ସେମାନେ ଏଭଏଡ଼ କଲେ, ଆମ ଫୋନ୍କୁ ରିସିଭ୍ କଲେ ନାହିଁ। ଆଚ୍ଛା, ରିସିଭ୍ ଯଦି ନ କଲେ, ଆମେ ହେଲୁ, ଆମେ ତ ଚୋର ନୁହେଁ, ଆମେ ହେଲୁ ଆମର କ୍ଷତି ହେଇଛି, କିନ୍ତୁ ସେମାନେ ହେଲେ କ୍ରିମିନାଲ, ସେମାନେ ମର୍ଡ଼ର ଆସାମୀ। ଆଚ୍ଛା, ତାଙ୍କ ଆମ ଫୋନ୍କୁ ରିସିଭ୍ ନ କରିକି ତାଙ୍କ ମର୍ଡ଼ର ଆସାମୀଙ୍କ ଫୋନ୍ ସହିତ କ'ଣ ପାଇଁ ଆମର ତିହିଡ଼ି I ଆମର ସେକେଣ୍ଡ ଅଫିସରଙ୍କର ସମ୍ପର୍କ, କଥାବାର୍ତ୍ତା ତାଙ୍କ ସାଙ୍ଗରେ, ଆଉ ଆମେ ନ ଜାଣୁଛୁ, ସେମାନେ ମଝିରେ ମଝିରେ ତାଙ୍କ ଘରକୁ ଯିବାର ମାନେ କ'ଣ? ତାଙ୍କ ଘରକୁ ଯିବାର ମାନେ କ'ଣ? ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲାନି। ଆଉ ସେ ଯେଉଁ ଆରେଷ୍ଟ କରିବେ, ସେଇଟା କିଛି ବଡ଼ କଥା ନୁହେଁ। ଆରେଷ୍ଟ କରିବେ, ପୁଣି ବେଲରେ ଆସିଯିବେ। 3 ମାସ ହେଲାଣି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମର ତ ଝିଅ ଯାଇଛି, ଯାହା କଲେ ବି ଆମ ଝିଅ ସାଙ୍ଗରେ ସମକକ୍ଷ ହେଇପାରିବନି, କାରଣ ଆମର କ୍ଷତି ଏ ଜନ୍ମ ପାଇଁ ପୂରଣ ହେଇପାରିବନି। ଆମ କ୍ଷତି କେବେ ବି ପୂରଣ ହେଇପାରିବନି। ତେଣୁ ଆମେ ଚାହୁଁଛୁ ଏମିତିକା କଠୋର ଦଣ୍ଡ ମିଳୁ, ଯାହାକି ସାରା ଓଡ଼ିଶାବାସୀ ଜାଣନ୍ତୁ, ସାରା ଓଡ଼ିଶାବାସୀ ସଚେତନ, ଆମର ସଚେତନ ହେଇଯାଆନ୍ତୁ। ପ୍ରତ୍ୟେକ ପରିବାର କ'ଣ ପାଇଁ ବଧୂ ହତ୍ୟା ହେଉଛି? ତାହେଲେ ବେଟି ବଞ୍ଚାଅ କାହିଁକି ଚାଲିଛି ଓଡ଼ିଶାରେ? ବେଟି ବଞ୍ଚାଅ, ବେଟିର ଅର୍ଥ ଏଇ ଖାଲି ବଧୂ ହତ୍ୟା, ଜୋର ଜବରଦସ୍ତି ମାରିବା, ଏଇସବୁ ସାରା ଓଡ଼ିଶାର, ସାରା ଓଡ଼ିଶାବାସୀଙ୍କୁ ଆମେ ଜଣାଉଛୁ, ଏମିତି କାହିଁକି ହେଉଛି?
ଆଗାମୀ ଦିନରେ ଆପଣ ଦାବି ନ ପୂରଣ ହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମର ଦାବି ନ ପୂରଣ ହେଲେ ଆମେ ଏମିତି ଧାରଣା ଦେଇକି ବରଂ ଏଇଠି ମରିଯିବୁ, ଖରା କାକର ବର୍ଷା ଖାଇବୁ, ଆମେ ଉଠିବୁ ନାହିଁ।
ଆଜି ଯେଉଁ ଏସ୍ପି ଅଫିସରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସାର୍, ମୋ ଝିଅକୁ ଯେଉଁ ପିଟିକି ମାରିଦେଲେ।
କିଏ ମାରିଲା?
ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ତା ସ୍ୱାମୀ ଆଉ ଭଣଜା ଦୁଇଟା। ତା ଦିଅର ରହିଛି ବାହାରେ, କିନ୍ତୁ ସେ ରହିଛି, ସ୍ୱାମୀ ରହିଛି।
କିଏ ମାରିଦେଲେ? କ'ଣ ପାଇଁ ମାରିଲେ?
ତାଙ୍କ ନାଁ କ'ଣ? ଯେଉଁ ମାରିଲେ ତାଙ୍କ ନାଁ କ'ଣ?
ସ୍ୱାମୀ ବିଜୟ କୁମାର ନାୟକ, ଦିଅର ଅଜୟ କୁମାର ନାୟକ, ନଣନ୍ଦ ସୁଲୋଚନା ବିଶ୍ୱାଳ ଆଉ ଶାଶୁ ତୁଳସୀ ନାୟକ, ଶ୍ୱଶୁର ଲକ୍ଷ୍ମୀଧର ନାୟକ, ଭଣଜା ଚନ୍ଦନ ବିଶ୍ୱାଳ ଆଉ ଗୋଟେ ଭଣଜା ସନ୍ତୋଷ ବିଶ୍ୱାଳ।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ?
ମାରିଦେଲେ ସାର୍, ମୋ ଝିଅ ସେଦିନ ମେଡ଼ିକାଲ ଯାଇଥିଲା। ମେଡ଼ିକାଲର ଚେକଅପ୍ କଲା ଯେ କି 4 ମାସ ସେ ପ୍ରେଗନେଣ୍ଟ ଅଛି। ଯେ କି ଆସିଲା ଏଠି, ତା ନଣନ୍ଦ କହିଲା, ତୁ ନଷ୍ଟ କରିକି କାହିଁକି ଆସିଲୁନି? ମୋର ସିଏ ବଡ଼ ଶତ୍ରୁ ଆସୁଛି। ସେଠୁ ଝିଅ କହିଲା, ନାଇଁ, ମୁଁ ନଷ୍ଟ କରିବିନି। ଏମିତି କହିକି ଯୁକ୍ତିତର୍କ ଲାଗିକି ଝିଅ ସହିତ ଝଗଡ଼ା ଲଗେଇଲେ। ଲଗେଇ ସାରିଲା ପରେ ମୋ ଝିଅକୁ ଗୋଟେ ବାଉଁଶର ବାହାରୁ ପିଟି ଦେଲେ ସାର୍। ପିଟି ଦେଇ ସାରିଲା ପରେ ମୋ ଝିଅ ଯେତେବେଳେ ପଡ଼ିଗଲା ସାର୍, ତାକୁ ନେଇକି ଗୋଟେ ଦଉଡ଼ି ରସି ଦିହରେ ବାନ୍ଧିକି ଦେଇକି ମାରିଦେଲେ।
କେଉଁ ଜାଗାରେ ବାଉଁଶରେ ମାରିଲେ?
ସାର୍, ତା ମୁଣ୍ଡକୁ।
କ'ଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଯେଉଁମାନେ ରହିଲେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ସାର୍। ମୁଁ ଯେତିକି ମୋ ଝିଅକୁ ବାହାଘର କରିଥିଲି ସାର୍, 5 ଲକ୍ଷ ଟଙ୍କା ସାରିକି, ମୋର କିଛି ବି ସେମାନେ ଦେଇନାହାନ୍ତି। ସେଟାକୁ ଫେରସ୍ତ କରନ୍ତୁ। ଆଉ ଯେଉଁ ପିଲା ଦୁଇଟା ମୋ ପାଖରେ ଅଛନ୍ତି, ସେ କେମିତି ଦୁନିଆର ପଢ଼ିବେ, ପାଠ ପଢ଼ିବେ କରିବେ, ସେମାନଙ୍କ ପାଇଁ ଦାୟୀ।
ଭରଣ ପୋଷଣ।
ଭରଣ ପୋଷଣ ଦିଅନ୍ତୁ।
ଧନ୍ୟବାଦ।
ଚାଲ।
ଝିଅର ଭାଇ ରାକେଶ କୁମାର ନାୟକ।
ଆଜି ଏସ୍ପି ଅଫିସ କାହିଁ ଧାରଣା ବସୁଛନ୍ତି?
ଏସ୍ପି ଅଫିସ ଧାରଣା ହେଲା, ଜୁନ୍ 29 ତାରିଖ ଦିନ ମୋ ଭଉଣୀକୁ ପିଟିକି ମାରି ଦିଆଗଲା। ତାପରେ ମୁଁ ଯାଇକି ପୋଲିସ ଷ୍ଟେସନ ପଚାରିଲି, ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ?
ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତ ସେ କହୁଛନ୍ତି ନାଇଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯଦି କରୁଛନ୍ତି, ତାହେଲେ ଆମେ ଦୁଇ ଜଣଙ୍କୁ ଧରେଇଥିଲୁ, ଶ୍ୱଶୁର ଆଉ ନଣନ୍ଦ। ଶ୍ୱଶୁର ଆଉ ନଣନ୍ଦ ଦୁଇ ଜଣଙ୍କୁ ଆମେ ଧରେଇଥିଲୁ, କିନ୍ତୁ ସେ କ'ଣ କଲେ ନା ତା ଶ୍ୱଶୁରକୁ ଛାଡ଼ି ଦିଆଗଲା।
ଶକୁନ୍ତଳା ନାୟକ।
କ'ଣ ପାଇଁ ଛାଡ଼ିଲେ ନା ଇନଭେଷ୍ଟିଗେସନ୍ କରୁଛୁ। ଆରେ, ଇନଭେଷ୍ଟିଗେସନ୍ ଯଦି କରୁଛନ୍ତି, ତାହେଲେ ସମସ୍ତେ ଆରେଷ୍ଟ କରନ୍ତୁ। ତିହିଡ଼ି ଥାନା।
ପିଟିକି ମାରି ଦେଇଛନ୍ତି।
ତ ତାକୁ ଛାଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଯେତେ ଥର ଗଲାବେଳକୁ ଥାନା କିଛି ବୁଝୁନି କି ଏସ୍ପି ଅଫିସ୍ ବି କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଏଠି ଧାରଣାରେ ବସୁଛୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଯେ କି ଆମକୁ ଉଚିତ ଦଣ୍ଡ, ମାନେ ତାକୁ ଦଣ୍ଡ ଦିଆଯାଉ ଉଚିତ, ଆଉ ଆମକୁ ଉଚିତ ନ୍ୟାୟ ମିଳୁ, ଆଉ ଛୁଆ ଦୁଇଟାଙ୍କୁ ଥଇଥାନ କିଛି।
ଆଜି ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ଚାହୁଁଛନ୍ତି?
ଆମର ଯଦି ଫୁଲଫିଲ୍ ନ ହୁଏ, ଆଜି ଏସ୍ପି ଅଫିସ୍, କାଲି ଡିଜି ଅଫିସ୍, ଆଇଜି ଅଫିସ୍, ସବୁଆଡ଼େ ହିଁ ଆମେ ଧାରଣା ଦେଇକି ବସିବୁ। ଏଇଟା ହେଉଛି ଆମର।
ସେ କହିବା ଅନୁଯାୟୀ, ଯୌତୁକ ଜନିତ ବଧୂ ନିର୍ଯାତନା ଓ ମୃତ୍ୟୁ ଘଟଣାକୁ ଭିତ୍ତି କରି ତିହିଡ଼ି ଥାନାରେ ଏକ କେସ୍ ରୁଜୁ କରିବା ସତ୍ତ୍ୱେ କାହିଁକି ତିହିଡ଼ି ଥାନା ପୋଲିସ ଆଜି ପର୍ଯ୍ୟନ୍ତ ସେ ଆସାମୀମାନଙ୍କୁ ଗିରଫ କରିନାହିଁ, ତା ପ୍ରଶ୍ନ କରିଛନ୍ତି ମୋନାଲିସା ବାପଘର ଲୋକେ। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।